କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କୁଆପଥର ବୃଷ୍ଟି ବିଷୟରେ ଜାଣିବା। କାହାକୁ କୁହନ୍ତି, କିପରି ହୁଏ, କାହିଁକି ହୁଏ, ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ରହିଛି। ତ ବୃଷ୍ଟି କହିଲେ କ'ଣ ନା ବର୍ଷା। ବର୍ଷା କ'ଣ ଆମେ ଜାଣିଛନ୍ତି, କିପରି ହୁଏ ତାହା ମଧ୍ୟ ଜାଣିଛନ୍ତି। ତାହେଲେ କୁଆପଥର ବୃଷ୍ଟି କିପରି ହୁଏ? ସ୍କ୍ରିନରେ ଆମେ ଗୋଟେ ଡାଇଗ୍ରାମ ଦେଖିପାରୁଛନ୍ତି। ସେ ଡାଇଗ୍ରାମରେ ଗୁଡ଼ାଏ ଜିନିଷ ରହିଛି। ତ ଆମେ ପ୍ରଥମେ କ'ଣ କରିବା, ଆମେ ଯେପରି ଭାବରେ ବୃଷ୍ଟି ହୁଏ ଆମେ ସେଇ ହିସାବରେ ଯିବା। ତ କ'ଣ ହୁଏ, ଜଳ ରାଶିରୁ ଜଳ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱମୁଖୀ ହୁଏ। ଏଠି ଲେଖା ହେଇଛି ୱାର୍ମ ଏୟାର ଅପଡ୍ରାଫ୍ଟ, ତା ମାନେ ଉପରକୁ ଜଳ ଉତ୍ତପ୍ତ ହେଇକି ଗଲା। ଯେତେବେଳେ ସେ ଉପରକୁ ଯାଏ, ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱମୁଖୀ ହୁଏ, କ'ଣ ହୁଏ, ସେ ତାର ଗୋଟେ ଫ୍ରିଜିଂ ପଏଣ୍ଟ ଥାଏ। ଯେତେବେଳେ ଆକାଶକୁ ସେ ପଳାଏ, ଆକାଶକୁ ଗଲା ପରେ ସେ କ'ଣ ହୁଏ, ବହୁତ ଉପରକୁ ଉଠିଯାଏ। ଯେତେବେଳେ ବହୁତ ଉପରକୁ ଉଠିଯାଏ, ଏଇ ଯୋଉ ଲାଇନଟି ଅଛି ନା, ୟାକୁ ଆମେ କୁହନ୍ତି ଫ୍ରିଜିଂ ଲାଇନ। ୟା ଉପରକୁ ଯଦି ଜଳ ପଳେଇଲା ତ ଏଠି କ'ଣ ହୁଏ, ଯେମିତି ଆମ ରେଫ୍ରିଜରେଟରରେ ଫ୍ରିଜ ହେଇକି ଆମେ ଛୋଟ ଛୋଟ ବରଫ ଖଣ୍ଡ ପାଆନ୍ତି, ଯୋଉଟାକୁ ଆମେ ଆଇସ୍ କ୍ୟୁବ୍ କୁହନ୍ତି, ସେଇଭଳି ଭାବରେ ବାୟୁମଣ୍ଡଳରେ ମଧ୍ୟ ରହିଛି। ଯଦି ଏ ଫ୍ରିଜିଂ ଲାଇନ କ୍ରସ୍ କରିଗଲା ଜଳ, ସେ ଉପରକୁ ପଳେଇଲା। ଏଇଟା ହଉଛି ବାୟୁମଣ୍ଡଳର ରେଫ୍ରିଜରେଟରର ସେଇ ଯୋଉ ଫ୍ରିଜରଟି। ଏଇଠି କ'ଣ ହୁଏ ନା, ଜଳ ଗୁଡ଼ିକ ଖଣ୍ଡ ଖଣ୍ଡ ବରଫରେ କନଭର୍ଟ ହେଇଯାଆନ୍ତି। ହେଲା, ସେତେବେଳେ ତାଙ୍କର ଯୋଉ ଆକାର ଥାଏ ସେ କେତେବେଳେ ଛୋଟ ଥିବ ତ କେତେବେଳେ ବଡ ଥିବ। ଯେ ଏଇଠି ଏମିତି ରହିଲେ, ଏଠି ରହିବା ଫଳରେ କ'ଣ ହୁଏ, ଏଇମାନଙ୍କୁ କୁହାଯାଏ କୁଆପଥର। ଏଗୁଡ଼ିକ ଯେତେବେଳେ ବାୟୁମଣ୍ଡଳ ବହୁତ ଉପରକୁ ପଳାନ୍ତି ଆଉ ବରଫ ଖଣ୍ଡ ହେଇଯାଆନ୍ତି, ସେ ସେମାନଙ୍କ କ'ଣ ହୁଏ, ସେମାନେ ଆଉ ତାଙ୍କ ଆକାର ଆଉ ତାଙ୍କ ଓଜନ ଅଧିକା ହେଇଥିବାରୁ ସେମାନେ ଏଇ ଜାଗାରେ ଆଉ ରହିପାରନ୍ତି ନାହିଁ। ଫଳରେ କ'ଣ ହୁଏ, ତାଙ୍କ ଓଜନ ଆଉ ଆକାର ପାଇଁ ସେମାନେ ଭୂପୃଷ୍ଠକୁ ଫେରି ଆସନ୍ତି। ଯେତେବେଳେ ସେମାନେ ଭୂପୃଷ୍ଠକୁ ଫେରି ଆସନ୍ତି, ଯେହେତୁ ତାଙ୍କର ଓଜନ ଅଧିକା ଥାଏ ଓ ଆକାର ଅଧିକା ଥାଏ, ସେମାନେ ଅତି ତୀବ୍ର ବେଗରେ ଭୂପୃଷ୍ଠରେ ପଡ଼ନ୍ତି। ତ ଏବେ ଯେତେବେଳେ ଏଗୁଡ଼ିକ ପଡ଼ନ୍ତି, ତାହାକୁ ହିଁ କୁହାଯାଏ କୁଆପଥର ବୃଷ୍ଟି। ଆଉ କୁଆପଥର ବୃଷ୍ଟି ଯେତେବେଳେ ହୁଏ, କେବଳ କୁଆପଥର ହିଁ ଆସେନି, ତା ସହିତ ଜଳ ବି ଆସେ, ପବନ ବି ହୁଏ, ଏସବୁ ମିଶିକି କୁଆପଥର ବୃଷ୍ଟି ହେଇଥାଏ। ତ ବୁଝିହେଲା, କୁଆପଥର ବୃଷ୍ଟିର ମାନେ ହେଲା ଯଦି ବାୟୁମଣ୍ଡଳ ଫ୍ରିଜିଂ ଲାଇନ କ୍ରସ୍ କରିଯାଏ, ଜଳ ଉର୍ଦ୍ଧ୍ୱମୁଖୀ ହୋଇ ଉପରେ ଛୋଟ ଛୋଟ ବରଫର ପିଣ୍ଡ ସୃଷ୍ଟି ହୁଏ। ତ ସେମାନଙ୍କର ଆକାର 5 ମିଲିମିଟର, 5 mm ରୁ ନେଇକି 15 ସେଣ୍ଟିମିଟର ମଧ୍ୟ ହେଇପାରେ। ତେଣୁ ତାଙ୍କର ଆକାର ଆକୃତି ନେଇ, ତାଙ୍କର ଓଜନ ନେଇ ସେମାନେ ଅତି ତୀବ୍ର ବେଗରେ ତଳକୁ ଖସି ପଡ଼ନ୍ତି, ଯେହେତୁ ଏଠି ସେମାନଙ୍କର ଆକାର ଆକୃତି ଅଧିକା ଥାଏ। ତ ତାହାକୁ ହିଁ କୁହାଯାଏ କୁଆପଥର ବୃଷ୍ଟି। ବୁଝିହେଲା? ଯଦି କିଛି ଡାଉଟ ରହିଯିବ ମୋତେ କମେଣ୍ଟରେ ଜଣେଇବ। ତାପରେ ଆମେ ଏବେ କ'ଣ କରିବା, ଏଇ କୁଆପଥର ବୃଷ୍ଟି ଯୋଉଟା ଆମେ ଏବେ ମୁଁ କହିଲି, ତାକୁ ମୁଁ ଗୋଟେ 10ଟା ପଏଣ୍ଟ କରିଛି, ତାକୁ ମୁଁ ପଢି ଦଉଛି। କୁଆପଥର ବୃଷ୍ଟି। ଛୋଟ ବା ବଡ଼ ବରଫ ଖଣ୍ଡ ବର୍ଷା ଆକାରରେ ଧରାପୃଷ୍ଠରେ ବର୍ଷିବାକୁ କୁଆପଥର ବର୍ଷା କୁହାଯାଏ। ଏଥିରେ ବରଫର ଅନିୟମିତ ଗୁଣ୍ଡଗୁଡ଼ିକ ରହିଥାଏ, ଯାହାକୁ ପ୍ରତ୍ୟେକକୁ କୁଆପଥର କୁହାଯାଏ। କୁଆପଥର ସାଧାରଣତଃ 5 ମିଲିମିଟରରୁ 15 ସେଣ୍ଟିମିଟର ବ୍ୟାସ ମଧ୍ୟରେ ହୋଇଥାଏ। କୁଆପଥର ଗୁଡ଼ିକ ସାଧାରଣତଃ ଅଧିକ ବେଗରେ ପଡ଼େ, ଯେହେତୁ ସେମାନେ ଆକାରରେ ଅଧିକ। ଯେକୌଣସି ବଜ୍ରପାତ ଯାହା କୁଆପଥର ସୃଷ୍ଟି କରେ ଓ ଭୂମିରେ ପହଞ୍ଚେ, ତାକୁ କୁଆପଥର ବର୍ଷା ବୋଲି କୁହାଯାଏ। ଯେତେବେଳେ ଜଳ ଉର୍ଦ୍ଧ୍ୱମୁଖୀ ହୋଇ ବାୟୁମଣ୍ଡଳର ହିମାଙ୍କ ସ୍ତର ପହଞ୍ଚେ, ସେତେବେଳେ ଏକ ଜଳବୁନ୍ଦା କୁଆପଥର ସୃଷ୍ଟି କରେ। କୁଆପଥର ବର୍ଷା ଯାନବାହନ, ଫସଲ ଏବଂ ଲୋକଙ୍କ ପାଇଁ ଅନେକ କ୍ଷତି ଘଟାଏ। ଯେତେବେଳେ କୁଆପଥର ସୃଷ୍ଟି ହୁଏ, ତାହା ବୃକ୍ଷକୁ କ୍ଷତି ପହଞ୍ଚାଏ ଓ ବିଜୁଳି ଶକ୍ତିର ହାନି ଘଟାଏ। କୁଆପଥର ମାଡ଼ରେ ବନ୍ୟା ଓ ଭୂସ୍ଖଳନ ସୃଷ୍ଟି ହୋଇଥାଏ। କୁଆପଥର ମାଡ଼ ଏକ ବିନାଶକାରୀ ଏବଂ କ୍ଷତିକାରକ ପାଣିପାଗ ଘଟଣା। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ଅଛି କମେଣ୍ଟରେ ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।